ପୁଣି କାହା ହାତରୁ ସିନ୍ଦୁର ପିନ୍ଧିଲେ ସିମରନ୍? ବାହାଘରର ବର୍ଷେ ପୂରୁ ପୂରୁ ଜ୍ୟୋତିଙ୍କୁ ଦେଲେ ଧୋକା। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ସିମରନ୍ ଓ ଜ୍ୟୋତିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଏଇ ନିକଟରେ ସରିଛି ଦୁହିଁଙ୍କ ଆନିଭର୍ସରୀ। ଆଉ ଆନିଭର୍ସରୀ ସରୁ ସରୁ ଜ୍ୟୋତି ଦେଇଛନ୍ତି ସିମରନଙ୍କୁ ଅନେକ ଦାମୀ ଉପହାର, ତା ସହିତ ଅନେକ ସ୍ନେହ ଓ ଭଲ ପାଇବା। କିନ୍ତୁ ସିମରନ୍ ଦେଇଛନ୍ତି କି ଧୋକା? ଜ୍ୟୋତି, ଯିଏକି ଏକ ରିଆଲିଟି ଶୋ ମାଧ୍ୟମରେ ଏଣ୍ଟ୍ରି କରିଥିଲେ ଇଣ୍ଡଷ୍ଟ୍ରିରେ, ଆଉ ବର୍ତ୍ତମାନ ସମୟରେ ସେ ଜଣେ ଆଗଧାଡ଼ିର ହିରୋ ବା ଅଭିନେତା। ତେବେ ସିମରନ୍ ଜଣେ ଆଣ୍ଟାଗୋନିଷ୍ଟ ଚରିତ୍ରରେ ଅଭିନୟ କରୁଥିବା ଆକ୍ଟ୍ରେସ୍, ଯାହାଙ୍କୁ କି ସମସ୍ତେ ବେଶ ପସନ୍ଦ କରନ୍ତି। ତେବେ ଜ୍ୟୋତି ଓ ସିମରନ୍ ଦୁହିଁଙ୍କର ଆକ୍ଟିଂ ପାଇଁ ଲୋକଙ୍କ ପାଖରେ ଖୁବ୍ ପରିଚିତ ଏବଂ ସମସ୍ତଙ୍କର ଭଲ ପାଇବା ମଧ୍ୟ ସେମାନେ ସାଉଁଟିଥାନ୍ତି। କିନ୍ତୁ ତାଠାରୁ ଅଧିକ ଲୋକେ ତାଙ୍କର ବ୍ୟବହାରକୁ ବେଶ ଭଲ ପାଆନ୍ତି। ତେବେ ଜ୍ୟୋତି ଓ ସିମରନ୍ ଦୁହିଁଙ୍କର ବ୍ୟବହାର ସମସ୍ତଙ୍କୁ ଖୁବ୍ ଖୁସି ଆଣିଦେଇଥାଏ। ଅତି ସରଳ ଭାବରେ ଦୁହେଁ କଥାବାର୍ତ୍ତା କରିଥାନ୍ତି, ସମସ୍ତଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଆପଣାର ଭାବରେ ମିଶି ଯାଇଥାନ୍ତି। ଆଉ ଏଥିପାଇଁ ଲୋକେ ଏହି ଯୋଡ଼ିକୁ ବେଶ ଭଲ ପାଇବା ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ସିମରନଙ୍କ ମୁଣ୍ଡରେ କିଏ ଦେଲେ ସିନ୍ଦୁର? ତେବେ ଏ କଥା ଉଠିବାର କାରଣ ହେଉଛି, ଦେଖିବାକୁ ମିଳିଛି ଯେ ସିମରନଙ୍କ ମଥାରେ କେହି ଜଣେ ସିନ୍ଦୁର ପିନ୍ଧାଉଛନ୍ତି, ଆଉ ସେ ହେଉଛନ୍ତି ଆକ୍ଟର ତୁଷାର, ଯାହାଙ୍କୁ କି ଆପଣମାନେ ଚନ୍ଦନ ଚରିତ୍ରରେ ଦେଖିଛନ୍ତି ଆଉ ବେଶ ଭଲ ଭାବରେ ତାଙ୍କୁ ଚନ୍ଦନ ନାଁରେ ହିଁ ଜାଣନ୍ତି। ତେବେ କହି ରଖିବାକୁ ଚାହିଁବୁ, ପ୍ରକୃତ ସତ କଥା ଏହା କି ଯେ ସିମରନଙ୍କର ଏକ ନୂତନ ଫିଲ୍ମ ଆସିବାକୁ ଯାଉଛି, ଅର୍ଥାତ୍ ଟେଲିଫିଲ୍ମ, ଯାହାର ନାମ ହେଉଛି ତତେ ଲାଗିଲା ମୋ ଶଙ୍ଖା ସିନ୍ଦୁର। ଏଥିରେ ନିକିତା ମିଶ୍ର ତୁଷାର ଓ ସିମରନଙ୍କୁ ଲିଡ୍ ଆକ୍ଟର ଏବଂ ଆକ୍ଟ୍ରେସ୍ ଭାବରେ ଦେଖିବାକୁ ମିଳିବ। ତେବେ ଏଥିରେ ପ୍ରଥମେ ତ ସିମରନ୍ ଖୁବ୍ ସୁନ୍ଦର ପଜିଟିଭ ଭାବରେ ଅଭିନୟ କରୁଥିବେ, କିନ୍ତୁ ତାପରେ ତାଙ୍କୁ ନେଗେଟିଭ ଚରିତ୍ରରେ ଦେଖିବାକୁ ମିଳିବ ବୋଲି ଆଶା କରୁଛନ୍ତି ଦର୍ଶକ, କାହିଁକିନା ଏହାର ଟ୍ରେଲରରୁ ଏମିତି ହିଁ କିଛି ଜଣାପଡ଼ୁଛି। ଆଉ ଏହି ଫିଲ୍ମରେ ତୁଷାର ପିନ୍ଧାଇଛନ୍ତି ସିମରନଙ୍କୁ ସିନ୍ଦୁର। ଆଉ ଏ କଥା ପରେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏମିତି କିଛି କଥା ଛାଇଯାଇଛି। ତେବେ ବିବାହର ବର୍ଷେ ପରେ ପରେ ସିମରନ୍ ପୁଣି ଥରେ ଆକ୍ଟିଂକୁ ଫେରିଛନ୍ତି, ଅର୍ଥାତ୍ ଅଭିନୟ ଜଗତରେ ପୁଣି ଥରେ ପାଦ ଦେଇଛନ୍ତି ଆଉ ପୁଣି ଥରେ ଦମଦାର ଭାବରେ ଅଭିନୟ କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଆସିବାକୁ ଯାଉଛି ଏହି ଟେଲିଫିଲ୍ମଟି। ତେବେ ଆଶା କରୁଛୁ ଦର୍ଶକମାନେ ଏହି ଟେଲିଫିଲ୍ମ ମାଧ୍ୟମରେ ମଧ୍ୟ ଢେର ସାରା ଭଲ ପାଇବା ଦେବେ ତାଙ୍କୁ। ଜୟ ଜଗନ୍ନାଥ।